ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭିଡ଼ିଓଟେ ଦେଖେଇବି, ପୁଅ ଝିଅ ମୋ ପାଇଁ କ'ଣ ଆଣିଛନ୍ତି, ତା ଛଡ଼ା ସଣ୍ଡେଟା କିପରି ବି ସ୍ପେଣ୍ଡ କରିଛି। ତାପରେ ମୋର ଛୋଟ ଭିଡ଼ିଓଟି, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଏଣ୍ଡ ତକ୍ ନିଶ୍ଚୟ ଦେଖିବେ, ଟୋଟାଲ୍ ବି ସ୍କିପ୍ କରିବେନି। ପୁଅ କେଦାରନାଥ ବୁଲିବାକୁ ଯାଇଥିଲା, ସବୁ କ'ଣ କ'ଣ ସବୁ ଧରିକି ଆସିଛି ମୋ ପାଇଁ। ଯୁଆଡ଼େ ଯିବେ ଭାଇ ଭଉଣୀ ସବୁବେଳେ ମୋ ପାଇଁ, ତାଙ୍କ ମୋ ପାଇଁ ସବୁ ଜିନିଷ ସବୁବେଳେ ଟିକେ ଟିକେ ସବୁବେଳେ ଧରିକି ଆସୁଥିବେ। Everyone, welcome to Vlog Sujata. ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ସଣ୍ଡେ, ବହୁତ ଦିନ ହେଲାଣି ବି ପଖାଳ ଖାଇନଥିଲୁ। ହଜବେଣ୍ଡ କହିଲେ ଆଜି ପଖାଳ ଖାଇଦେବା। ମୁଁ କହିଲି ହଉ ଠିକ୍ ଅଛି। ପଖାଳ ପାଇଁ ମୁଁ କ'ଣ କ'ଣ ବି ଆଇଟମ୍ କରିଛି, ଆପଣ ଟୋଟାଲ୍ ବି ସ୍କିପ୍ କରିବେନି, ଭିଡ଼ିଓଟି ଫାଷ୍ଟରୁ ଏଣ୍ଡ ତକ୍ ନିଶ୍ଚୟ ଦେଖନ୍ତୁ। ଆମେ କେମିତି ପଖାଳର ମଜା ବି ଆପଣମାନେ ଭିଡ଼ିଓରେ ନିଶ୍ଚୟ ଦେଖିପାରିବେ। ଶୀଘ୍ର ରୋଷେଇ ସାରିକି ଏବେ ଆସିଲି, ଆପଣମାନଙ୍କୁ ଦେଖେଇବି ଝିଅ କ'ଣ ଆଣିଛି, ପୁଅ କ'ଣ ଆଣିଛି। ଦେଖେଇ ପାରିନି। ପୁଅ ଯାଇଥିଲା ବୁଲିବାକୁ କେଦାରନାଥ। ମୋ ପାଇଁ ଏଇ ଶାଢ଼ୀଟା ଆଣିଛି, କଟନ୍ ଶାଢ଼ୀଟା ଏଇ। ତା ଛଡ଼ା ଚୁଡ଼ି ଆଣିଛି, କେତେ ସୁନ୍ଦର ହେଇଛି। ଛୁଆ ଯାହା ଆଣିଲେ ବି ଭଲ ଲାଗିବ। ତା ଛଡ଼ା ଫୁଲ ଆଣିଛି। ଆଉ ନାଇଟ୍ ଦୁଇଟା ଆଣିଛି, ଗୋଟେ ଝିଅ ପାଖରେ ଅଛି ନାଇଟ୍ଟା। ତା ଛଡ଼ା ଠାକୁରଙ୍କ ଫଟୋ ଆଣିଛି। ଏତିକି ଜିନିଷ ଝିଅ ଯାହା ଆଣିଛି, ଆପଣଙ୍କୁ ବି ଦେଖେଇବି। ଝିଅ ମୋ ପାଇଁ ଏ ଚପଲ, କେତେ ସୁଜ୍ ଆଣିଛି ଦେଖନ୍ତୁ। ଏକାଥରକ ଶାଢ଼ୀ ଡ୍ରେସ୍ ପାଇଁ ସବୁ ଧରିକି ଆସିଛି। ଏଇ ସୁଜ୍ଟା ପାର୍ଟି ପାଇଁ ପିନ୍ଧିକି ଯିବ ଝିଅ ପାଇଁ। କେତେ ସୁଜ୍, ସବୁବେଳେ ଗାଳି ଶୁଣିବ, ତାପରେ ଯାଇକି। ଝିଅ କେତେ ସୁଜ୍ ଆଣିଛି, କହିଲା ସବୁ ଡ୍ରେସ୍ ଆଉ ଶାଢ଼ୀ ପାଇଁ ଏକାଥରେ ଧରିକି ଆସିଛି। ଆମେ ଛୁଆଙ୍କୁ ଯେମିତି ବଢ଼େଇବା, ସେ ସେଇଭଳିଆ ବଢ଼ିବେ। ଘରେ ତୁମକୁ ଯେଉଁ ଟାଇପ୍ର ସଂସ୍କାର ଦେବ, ପିଲାମାନେ ସେ ଘରୁ ପରିବାରରୁ ଶିଖନ୍ତି ଯେ ମାନେ। ଆଜି ପଖାଳ ପାଇଁ ମୁଁ କି କି ଆଇଟମ୍ ସବୁ ବନେଇଛି। ବିହନ, ମୌରାଳି ମାଛ, ତାପରେ ରୋହି ମାଛ, କଳମ ଶାଗ, ଚିଙ୍ଗୁଡ଼ି ଆଉ ବଢ଼ି। ଚିଙ୍ଗୁଡ଼ି ବଟାକୁ ମୁଁ ଚୁରିବି। ଆମର ସମସ୍ତଙ୍କର ଚୁଙ୍ଗୁଡ଼ି ବଢ଼ି ବହୁତ ପୁରା ପ୍ରିୟ। ତାପରେ ଏଇ ପାଗ ଖରାପ ପାଇଁ ବହୁତ ଦିନ ହେଲାଣି ପଖାଳ ଖାଇନଥିଲୁ। ହଜବେଣ୍ଡ କହିଲେ ଆଜି ପଖାଳ ଖାଇଦେବା। ମୁଁ କହିଲି ହଁ, ପଖାଳ ଖାଇଦେବା। ଗୋଟିଏ ଦିନ ଯେଉଁଦିନ କି ମୋ ହଜବେଣ୍ଡ ଖାଇବା ପାଇଁ ମୋତେ ସୁଯୋଗ ମିଳେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଜଣାଇବେ।